ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ଆସୁଛି ରୂପାନ୍ତରଣ। ଏ ରୂପାନ୍ତରଣ ସମ୍ଭବ ହୋଇପାରିଛି କେବଳ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ ଏବଂ କୃଷି କ୍ଷେତ୍ରରେ ଆମ ଚାଷୀ ଭାଇମାନଙ୍କର ନିଷ୍ଠାପର ଉଦ୍ୟମ ଏବଂ ଉନ୍ନତ କିସମର କୃଷି କ୍ଷେତ୍ରରେ ବ୍ୟବହାର ଯୋଗୁଁ। ଆମର ମଧ୍ୟ ଲକ୍ଷ୍ୟ ରହିଛି ଯେ କିଭଳି ଆମ ଚାଷୀ ଭାଇଟିଏ କୃଷି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବ, କୃଷି କ୍ଷେତ୍ରରେ ପ୍ରଗତିର ଧାରା କିଭଳି ଆହୁରି ତ୍ୱରାନ୍ୱିତ ହେବ। ଆସନ୍ତୁ ଆମ କୃଷିକୁ ଆହୁରି ଆଗକୁ ନେବା, ଆମ ଚାଷୀ ଭାଇର ମୁହଁରେ ହସ ଫୁଟାଇବା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଅହରହ ଆମର କୃଷି ବୈଜ୍ଞାନିକମାନେ କାର୍ଯ୍ୟରତ। ପ୍ରତ୍ୟେକ ସମୟରେ ସେମାନେ ନୂଆ ନୂଆ ତଥ୍ୟ ଉଦ୍ଭାବନ କରୁଛନ୍ତି। ଏହାର ଉପଯୋଗରେ ହିଁ କୃଷି କାର୍ଯ୍ୟ ସହଜ ହୋଇପାରୁଛି ଏବଂ ଆମ ଚାଷୀ ଭାଇଙ୍କ ଜୀବନରେ ସଫଳତା ଆସୁଛି। ଆଉ ତାଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମ ଚାଷୀ ଭାଇଟିଏ କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରୁଛି, ତାର ଉଚିତ ବଜାର ଦର ସେ ଜାଣିବା ନିହାତି ଦରକାର। ସେଥିପାଇଁ ଆମର କାର୍ଯ୍ୟକ୍ରମ କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆଧୁନିକତା କୃଷି ଓ କୃଷକକୁ ଦେଇଛି ସଫଳତା। ଆଜିର ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ରପାତି ସବୁ କାର୍ଯ୍ୟକୁ ସହଜ କରିପାରିଛି। ଆଗରୁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜି ତାହା କ୍ଷଣିକ ମଧ୍ୟରେ ସମ୍ଭବ ହୋଇପାରୁଛି। ଠିକ୍ ସେମିତି କୃଷିରେ ମଧ୍ୟ ଆସିଛି ପରିବର୍ତ୍ତନ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ଆହୁରି ସହଜ ହୋଇପାରିଛି। କମ୍ ସମୟରେ, କମ୍ ଖର୍ଚ୍ଚରେ ଏକାଧିକ ପ୍ରକାର କୃଷି କାର୍ଯ୍ୟ ହେଉଛି। ଏହିସବୁ ଜ୍ଞାନକୌଶଳ ଓ ଯନ୍ତ୍ରପାତି ଆଦି ଚାଷୀ ଭାଇର ଶ୍ରମକୁ ଲାଘବ କରିପାରିଛି। ତେବେ ଏହିସବୁ ଖବର ଚାଷୀ ଭାଇ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
କୃଷକ ଉତ୍ପାଦକ ସଂଘ, ଚିନାବାଦାମ ଚାଷ ପାଇଁ ଜମି ପ୍ରସ୍ତୁତି, ପନିପରିବା ଫସଲ ଚାଷରେ ସଫଳତା, ତରଭୁଜ କିସମ ସୁଗାର ବେବି, ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର, ପରମ୍ପରାଗତ କୃଷି ବିକାଶ ଯୋଜନା, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। କୃଷି ଉତ୍ପାଦନ ସହ କୃଷକମାନଙ୍କର ଆୟ ବୃଦ୍ଧିର ଏକ ସହଜ ଓ ସରଳ ମାଧ୍ୟମ ହେଉଛି କୃଷକ ଉତ୍ପାଦକ ସଂଘ ବା FPO। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଚାଷୀ ଭାଇମାନେ ଏହି ସଂଘ ଗଠନ କରି ଫସଲ ଚାଷ କଲେ ସରକାରୀ ସହାୟତା ସହିତ ବିକ୍ରିବଟା ଜନିତ ସମସ୍ୟା ଦୂର ହୋଇପାରିବ। କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ଜମିରେ ଗୋଟିଏ ଫସଲ ଚାଷ କରି ସବୁ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଫସଲ ପାଇଁ ଆବଶ୍ୟକ ବିହନ, ସାର ଓ କୀଟନାଶକ ପାଇଁ ସରକାରଙ୍କଠାରୁ ରିହାତି ପାଇପାରିବେ। ସେହିପରି ଉତ୍ପାଦିତ ଫସଲକୁ ମଧ୍ୟ ଉଚିତ ମୂଲ୍ୟରେ ବିକ୍ରି କରି ଲାଭବାନ ହୋଇପାରିବେ। ଏକ ସମୟରେ ଫସଲ ଚାଷ ହୋଇଥିବାରୁ ରୋଗପୋକ ପରିଚାଳନା ମଧ୍ୟ ସହଜ ହୋଇଥାଏ। 2024-25 ମସିହା ସୁଦ୍ଧା ସାରା ଦେଶରେ 10,000 FPO ପ୍ରତିଷ୍ଠା ନେଇ ସରକାରଙ୍କର ଯୋଜନା ରହିଛି। ସେହିଭଳି FPOରେ ସାମିଲ ହୋଇଥିବା କୃଷକମାନଙ୍କ ପାଇଁ ତାଲିମ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଚାଷୀ ଭାଇମାନେ ଏଭଳି କୃଷକ ଉତ୍ପାଦକ ସଂଘ ଗଠନ କଲେ ନିଶ୍ଚୟ ଲାଭବାନ ହୋଇପାରିବେ। ଚିନାବାଦାମ ଚାଷ ପାଇଁ ଜମି ପ୍ରସ୍ତୁତ କରିବା ସହ ତୁରନ୍ତ ବୁଣାବୁଣି କାର୍ଯ୍ୟ ଶେଷ କରିଦିଅନ୍ତୁ। ମୋଡ଼ପତ୍ର ଲଙ୍ଗଳରେ ଚାଷ କରିବା ପରେ ନିୟମିତ ବ୍ୟବଧାନରେ ଗୁଣ୍ଡ ଚାଷ କରିବା ଉଚିତ। କାରଣ ଯଦି ମାଟି ଟେଳା ଧରିନିଏ ତେବେ ସିଆର ଟାଣିବା ବେଳେ ସମସ୍ୟା ସୃଷ୍ଟି ହୋଇଥାଏ। ଗୁଣ୍ଡ ଚାଷ କରିବା ପାଇଁ ରୋଟାଭେଟର ଅବା ନଅ ଧାଡ଼ିଆ କଲ୍ଟିଭେଟର ବ୍ୟବହାର କରିବା ଆବଶ୍ୟକ। ଆମ ରାଜ୍ୟ ପାଇଁ ଉପଯୁକ୍ତ କିସମ ବ୍ୟବହାର କରନ୍ତୁ। ଲଙ୍ଗଳ ସିଆର ପଛପଟେ ଅବା ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରି ଚିନାବାଦାମ ବୁଣନ୍ତୁ। ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରଖି ମଞ୍ଜି ବୁଣନ୍ତୁ।
ଯେତେବେଳେ ଚାଷୀ ଭାଇ ଜମି ପ୍ରସ୍ତୁତି ମଧ୍ୟ କରୁଛନ୍ତି, ସେତେବେଳେ ଲକ୍ଷ୍ୟ ରଖିବା କଥା ଯେ ମାଟି ଯେପରି ଗୁଣ୍ଡ ଚାଷ ହେବ। ଯେତେବେଳେ ଜମି ପ୍ରସ୍ତୁତି ସରୁଛି, ଚାଷୀ ଭାଇମାନେ ମଧ୍ୟ କିସମ କଥା ଭାବିବା ଦରକାର। ଆମ ରାଜ୍ୟରେ ଯେଉଁ କିସମ ଗୁଡ଼ିକ ଭଲ ପ୍ରଦର୍ଶନ କରୁଛନ୍ତି, ସେଗୁଡ଼ିକ ହେଉଛନ୍ତି ଦେବୀ, ସ୍ମୃତି, କାଦିରୀ 6, ଟ୍ୟାଗ୍ 24 ଆଦି କିସମ। ଆମେ ଯେତେବେଳେ ବିହନ ବୁଣୁଛେ, ସେତେବେଳେ ଆମେ ଧାଡ଼ି ବୁଣା ଯନ୍ତ୍ରର ବ୍ୟବହାର କରି ବିହନ ବୁଣିପାରିବା। ଏଥିରେ ବୁଣିଲା ବେଳେ ଆମେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଲେଖା ରଖିବା ଉଚିତ।
ଋତୁକାଳୀନ ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଚାଷୀ ଭାଇମାନେ ବେଶ୍ ସଫଳତା ହାସଲ କରିଛନ୍ତି। ଆଉ ସେମିତି ଜଣେ ଚାଷୀ ଭାଇ ହେଉଛନ୍ତି ଜନ୍ମେଜୟ ପାଣ୍ଡି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ପିପିଲକାନି ଗାଁରେ ତାଙ୍କର ଘର। ସେ ଝୁଡ଼ଙ୍ଗ ଚାଷ କରିଛନ୍ତି। ଜମି ପ୍ରସ୍ତୁତ କରି ଭଲ ଭାବେ ଖତ ସାର ଦେଇ ଝୁଡ଼ଙ୍ଗ ଲଗାଇଥିଲେ। ଏବେ ଭଲ ଅମଳ ଆସୁଛି। ଆଖପାଖ ବଜାରରେ ଏହାକୁ ବିକ୍ରିବଟା କରୁଛନ୍ତି। ସେଥିପାଇଁ ସେ 12ରୁ 13 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ବିକ୍ରିବଟା ଚାଲିଛି। ତେବେ ସେ 10ରୁ 12 ହଜାର ଟଙ୍କା ଲାଭ ପାଇବେ ବୋଲି ଆଶା ରଖିଛନ୍ତି। ଏହି ପନିପରିବା ଚାଷରୁ ଆୟ କରି ସେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ମୁଇଁ 4 ଡିସମିଲ ଜମିନ ଥି ଝୁନଗା ଚାଷ କରିଛେଁ। ଖତ ଘିନୁଆ ହେଇଛେ ଆଉର୍ ଗଛରେ ଦିଆ ହେଇଛେ ବୁନ୍ ମାନଙ୍କୁ। ମୁଇଁ ନିଜେ ବିକସି। ମୁଇଁ ଇନୁ 3-4 ହଜାର ଟଙ୍କା ଖର୍ଚ୍ଚା କରିଛେଁ ଆଉର୍ ଅଗଲିଟା 10-12 ହଜାର ଟଙ୍କା ହେସି। ଏଟା ହିଁ ମୋର୍ କୁଟୁମ୍ ଚଲୁଛନ୍ ଏଥି, ଆଉର୍ ଇନୁ ଯାହା ଗଲସି କୁଟୁମ୍ ବାଟୁମ୍ ଚଲାସୁଁ।
ଗଣିତରେ ଯେମିତି ଏକ ଛୋଟ ସୂତ୍ର ଜଟିଳ ପ୍ରଶ୍ନର ସମାଧାନ କରିବାରେ ସହଜ ହୋଇଥାଏ, ଠିକ୍ ସେମିତି କୃଷିରେ ଏମିତି କିଛି ଛୋଟ ଛୋଟ ଖବର ଅଛି ଯାହାଦ୍ୱାରା କୃଷି କାର୍ଯ୍ୟ ଆଗକୁ ବଢ଼ିବାରେ ସହଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ତରଭୁଜ କିସମ ଅର୍କ ମାଣିକ ଓ ସୁଗାର ବେବି, ଚିନାବାଦାମ, ମକା, ସୂର୍ଯ୍ୟମୁଖୀ ଓ କପା ଆଦି ମଞ୍ଜି ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର। ପାରମ୍ପରିକ ଓ ଜୈବିକ କୃଷି ମାଧ୍ୟମରେ ଉତ୍ପାଦନ ବୃଦ୍ଧି ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା। ଏହାଦ୍ୱାରା ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବଜାୟ ରହିଥାଏ। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଆମ ଦେଶରୁ ବିଦେଶକୁ 4,02,000 ଟନ୍ରୁ ଅଧିକ ପରିମାଣର ଡାଲି ଜାତୀୟ ଶସ୍ୟ ରପ୍ତାନୀ କରାଯାଇଛି।
ପାଣିପାଗର ଖବର ରଖି ସମୁଦ୍ର ଭିତରକୁ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଣିପାଗର ଖବର ରଖି ଚାଷ କାର୍ଯ୍ୟ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ପାଣିପାଗର ପ୍ରଭାବ ଆମ ଚାଷ ଉପରେ ରହିଛି। ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କ୍ଷେତ୍ରରେ ଏହା ବେଶ ସୁଫଳଦାୟୀ ହୋଇପାରିଛି। ତେବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା: ପୁରୀ ସର୍ବନିମ୍ନ 17 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ, ଭଦ୍ରକ 14 ଓ 29, ସୁବର୍ଣ୍ଣପୁର 11 ଓ 28 ଏବଂ ମାଲକାନଗିରି ସର୍ବନିମ୍ନ 13 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଆଳୁ ଫସଲରେ ସଅଳ ପତ୍ରପୋଡ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି 600 ଗ୍ରାମ ମାଙ୍କୋଜେବ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବରକୁ ଏଇଠି ରଖିବା। ହାଟ ବଜାରର ହାଲଚାଲକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୁଏ ସେତେବେଳେ ଯଦି ନିଜ ଉତ୍ପାଦିତ କୃଷି ସାମଗ୍ରୀ ସଠିକ୍ ମୂଲ୍ୟରେ ବଜାରରେ ବିକ୍ରି ହୁଏ। ଚାଷୀ ଭାଇ ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଜାଣି ବିକ୍ରି କଲେ ସେ ବେଶ ଲାଭବାନ ଓ ରୋଜଗାରକ୍ଷମ ହେବ। ଆଉ ଚାଷୀ ଭାଇକୁ ତା'ର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଉତ୍ପାଦିତ ସାମଗ୍ରୀର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ କୃଷକ ବଜାର ଓ ନିୟନ୍ତ୍ରିତ କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ। କାକୁଡ଼ିର ବଜାର ଦର: ବାହାଡ଼ ଝୋଲାରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 2400ରୁ 2600 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର 2000ରୁ 2500 ଟଙ୍କା ଥିବାବେଳେ ହିନ୍ଦୋଳରେ 2600ରୁ 3000 ଟଙ୍କା ରହିଛି। ତେବେ ବଲାଙ୍ଗୀରରେ କାକୁଡ଼ି କ୍ୱିଣ୍ଟାଲ ପିଛା 2000ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
ଗୋଟିଏ ସମୟରେ ଏକାଧିକ ଚାଷ, ପ୍ରଚୁର ଉତ୍ପାଦନ, ପ୍ରଚୁର ଲାଭ, ତାହା ହେଉଛି ସମନ୍ୱିତ ଚାଷ। ଚାଷୀ ଭାଇଟେ ଯେତେବେଳେ ସମନ୍ୱିତ ଚାଷ କରେ, ସେତେବେଳେ କ୍ଷତିର ଯେଉଁ ଆଶଙ୍କା ଥାଏ ତାହା କମିଯାଇଥାଏ। ତେବେ ସମନ୍ୱିତ ଚାଷର ବିଭିନ୍ନ ଦିଗ ରହିଛି। କାହିଁକି ଚାଷୀ ଭାଇଟିଏ ସମନ୍ୱିତ ଚାଷ କରିବ, କିଭଳି ସମନ୍ୱିତ ଚାଷ କରିବ, ଏ ସମ୍ପର୍କରେ ସେ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ଏହା ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା।
ଯେ ଖାଲି ଚାଷ ଉପରେ ବା ଫସଲ ଚାଷ ଉପରେ ନିର୍ଭର କଲେ ହେବନି। ଫସଲ ଚାଷ ସହିତ ଆମକୁ ପନିପରିବା, ଫଳମୂଳ ଚାଷ ମଧ୍ୟ କରିବା ପାଇଁ ପଡ଼ିବ। ତା ଛଡ଼ା ଆମେ ଯେଉଁ ଆମର ବିଭିନ୍ନ ପ୍ରକାର ଗୃହପାଳିତ ପଶୁ ରଖୁଛନ୍ତି, ଯେଉଁଗୁଡ଼ାକୁ ଆମେ ପାଳନ କଲେ ଲାଭ ପାଇପାରିବା ସେଠୁ। ଧରନ୍ତୁ ଗାଈ ପାଳନ କରିବା, ଛେଳି ପାଳନ କରିବା, କୁକୁଡ଼ା ପାଳନ କରିବା, ଆମର ଛତୁ ଚାଷ କରିବା, ତା ସହିତ ମହୁ ଚାଷ ମଧ୍ୟ କରିବା, ଘୁଷୁରୀ ଚାଷ ଅଛି, ଏସବୁ ବିଭିନ୍ନ ଗୁଣ୍ଡୁରି ଚାଷ ମଧ୍ୟ ଚାଷୀ ଭାଇମାନେ କୁହନ୍ତି। ତାପରେ ଆଉ ଗୋଟିଏ ସଂସ୍ଥା ହେଲା, ଯଦି ପୋଖରୀଟିଏ ଅଛି ଆମେ ତାହେଲେ ବତକ ରଖିପାରିବା, ମାଛ ଚାଷ ମଧ୍ୟ କରିଦେଇପାରିବା। ଗୋଟେ ଜମିରେ ଏସବୁ ଚାଷକୁ ମିଶେଇକି ଚାଷ କରିବାଟାକୁ ଆମେ କହୁଛୁ ସମନ୍ୱିତ କୃଷି ପଦ୍ଧତି। ତେଣୁ ଏ ଦ୍ୱାରା ଯେହେତୁ ବିଭିନ୍ନ ପ୍ରକାର ଆମେ ଚାଷ କରୁଛୁ, ମୁଖ୍ୟ କଥା ଏ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଅଧିକାରୁ ଅଧିକ ଆମେ ଅନୁଭବ କରୁଛୁ ବା ଅନୁଭୂତି ଆମର ହେଉଛି, ଏବଂ ଯେଉଁଟା ବେଶୀ ବନ୍ୟା ହେଉଛି, ବେଶୀ ବାତ୍ୟା ହେଉଛି, ବେଶୀ ମରୁଡ଼ି ହେଉଛି, ତେଣୁ ଏହା ଯୋଗୁଁ ଯଦି କୌଣସି ଗୋଟିଏ ତା ଭିତରୁ ଧରନ୍ତୁ ଫସଲ ନଷ୍ଟ ହୋଇଗଲେ ମଧ୍ୟ ଆମେ ଯେଉଁ ଗୃହପାଳିତ ପଶୁ ପାଳନ କରିଥିବା ସେଠୁ ମଧ୍ୟ ଆମେ କିଛି କିଛି ପାଇପାରିବା। ତାପରେ ଘରର ଯେତିକି ଲୋକ ଅଛନ୍ତି ସେମାନଙ୍କୁ ବର୍ଷ ସାରା ସେମାନେ କର୍ମ ଯୋଗାଣ କରିଦେଇପାରିବେ। ଲାଭ ତ ନିଶ୍ଚୟ, ବିଭିନ୍ନ ପ୍ରକାର ଫସଲ ଯେତେବେଳେ ଆପଣ ଚାଷ କରୁଛନ୍ତି ସେ ସମୟରେ ଲାଭ ଅଧିକ ହେବ। କାହିଁକି ଲାଭ ହେବ ନା, ଆମେ ଆଉ ସବୁବେଳେ ବାହ୍ୟ ସାମଗ୍ରୀ, କୃଷି ସାମଗ୍ରୀ ମାନେ ଧରନ୍ତୁ ସାର ଉପରେ କିମ୍ବା ପେଷ୍ଟିସାଇଡ଼୍ ଉପରେ, ଯେ ଆମ ରୋଗ ପୋକ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ଔଷଧ ମିଳେ, ତା ଉପରେ ଆମେ ନିର୍ଭର କରିବା ନାହିଁ। ଆମର ଯେଉଁ ସେଇ ସିଷ୍ଟମ୍ ଭିତରୁ, ଯେଉଁ ଫାର୍ମିଂ ସିଷ୍ଟମ୍ ବା ସମନ୍ୱିତ କୃଷି ପଦ୍ଧତି ରହିଛି, ତାହାରି ଭିତରୁ ଆମେ ଏମିତି ସବୁ ଜିନିଷ ବ୍ୟବସ୍ଥା ଚାଷ କରିଥିବା ଯେ ଗୋଟିଏ କମ୍ପୋନେଣ୍ଟ ବା ଉପାଦାନର ଯେଉଁଟା ବଳକା ଅଂଶ ରହିଯାଉଛି, ସେ ଯେମିତି ଅନ୍ୟ ଗୋଟେ ଉପାଦାନର ସାମଗ୍ରୀ ହିସାବରେ କାମ କରିବ। ଆମେ ସାଧାରଣତଃ ଯଦି ଦେଖିବା ଉଦାହରଣ ସ୍ୱରୂପ, ଜଣେ ଧାନ ଚାଷ କରୁଛି ଏବଂ ଆଉ ଜଣେ ଛତୁ ଚାଷ କରୁଛି। ତେଣୁ ନିଶ୍ଚୟ ଏମିତି ଗୋଟିଏ ଧାନ ଫସଲ ଆମେ ଚାଷ କରିଥିବା, ଧାନ ତ ପାଇବା, ତାର ଯେଉଁ ବଳକା ଅଂଶ ନଡ଼ା ରହିଛି, ସେ ନଡ଼ାକୁ କେମିତି ଆମେ ସଦୁପଯୋଗ କରି ଭଲ ଛତୁ ଉତ୍ପାଦନ କରାଯାଇପାରିବ। ତେଣୁ ଛତୁ ଉତ୍ପାଦନ ନଡ଼ାରୁ କରିସାରିଲା ପରେ ଯେଉଁ ବଳକା ଅଂଶ ରହିଲା ନଡ଼ା, ତାକୁ ପୁଣି ଆମେ କମ୍ପୋଷ୍ଟ କରି ଧାନ କିଆରିରେ ମିଶାଇ ଦେଇପାରିବା। ଏହାଦ୍ୱାରା କ'ଣ ହେଲା ଯେ ଆଉ ଚାଷୀ ଭାଇ ଯେତେବେଳେ ଛତୁ ଚାଷ କରୁଛି ତାକୁ ନଡ଼ା କିଣିବାକୁ ପଡ଼ିବନି, ଏବଂ ଯେତେବେଳେ ଧାନ ଚାଷ କରୁଛି ତାକୁ କମ୍ପୋଷ୍ଟ କିମ୍ବା ଖତ କିଣିବାକୁ ପଡ଼ିବନି। ତେଣୁ ଏଇ ଯେତେବେଳେ ବାହ୍ୟ ଜିନିଷ ଉପରେ ସେ କମ୍ ନିର୍ଭର କରିବ, ତେଣୁ ଯେକୌଣସି ଚାଷ ଯଦି ଆମେ କରିବା ସେଠୁ ସେ ନିଶ୍ଚୟ ଅଧିକ ଲାଭବାନ ହୋଇପାରିବ। ତେଣୁ ଏଇ ଯେଉଁ ସେ ଜିନିଷକୁ ନଜର ରଖିକିରି ସରକାରଙ୍କ ତରଫରୁ ମଧ୍ୟ ବର୍ତ୍ତମାନ ବିଭିନ୍ନ ପ୍ରୋତ୍ସାହନ ଦିଆହେଉଛି ଯେ ଚାଷୀ ଭାଇମାନଙ୍କ ପାଇଁ ବା ସମନ୍ୱିତ କୃଷି ପଦ୍ଧତି ଉପରେ ଚାଷ କରନ୍ତୁ ବୋଲି। ଏବେ ସରକାରଙ୍କ ତରଫରୁ ଯେଉଁ ଆମର ରହିଛି କ୍ଷେତ ପୋଖରୀ, ଯେଉଁଟା ଫାର୍ମ ପଣ୍ଡ ସବୁ ଖୋଲା ହେଇଛି, ତେଣୁ ବିଭିନ୍ନ ସାରା ଓଡ଼ିଶାରେ ବହୁତ ସଂଖ୍ୟାରେ ଆମେ କ୍ଷେତ ପୋଖରୀ ଖୋଲା ହେଇଛି। କ୍ଷେତ ପୋଖରୀରେ ପାଣି ରହିବ। ତେଣୁ ଯଦି ପାଣି ରହିସାରିଲା ପରେ ସେଇ ପୋଖରୀରେ ଆମେ ମାଛ ଚାଷ କରିଦେଇପାରିବା, ଏବଂ ତାର ଯେଉଁ ହୁଡ଼ା ରହିଲା, ପୋଖରୀ ହୁଡ଼ାରେ ଆମେ ବିଭିନ୍ନ ପ୍ରକାର ଉଦ୍ୟାନ ଜାତୀୟ ଫସଲ, ଯେଉଁଟା ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ରଖିଦେଇପାରିବା। ଏବଂ ଗାଈ ଗୋଟିଏ ଯଦି ରଖିବା, ତା ପାଇଁ ମଧ୍ୟ ସେ ହୁଡ଼ାରେ ଆମେ ଆମର ଘାସ ଚାଷ ମଧ୍ୟ କରିଦେଇପାରିବା। ଆପଣ ଜାଣିଥିବେ, ଗାଈ ଯେତେବେଳେ ଆପଣ ପାଳନ କରୁଛନ୍ତି, ଯଦି ଆମେ କ୍ଷୀର ପାଇଁ ତାକୁ ରଖିବେ ଯେ କ୍ଷୀର କମର୍ସିଆଲ ବେସିସ୍ରେ ଆମେ ଚାଷ କରିବା ବା ପାଳନ କରିବା, ଗାଈ ରଖିବା, ତାହେଲେ 70ରୁ 80% ଖର୍ଚ୍ଚ ହେଉଛି ଖାଦ୍ୟ ପାଇଁ। ତେଣୁ ଖାଦ୍ୟ ଯେତିକି ଗାଈର ଖାଦ୍ୟ ଯାହା ଦରକାର ପଡ଼ୁଛି, ଆପଣ ଘାସ ଦିଅନ୍ତୁ କିମ୍ବା ଚୋକଡ଼ ଦିଅନ୍ତୁ କି ଚୁନା ଦିଅନ୍ତୁ, ତେଣୁ ଏସବୁ ଜିନିଷ ଯଦି ଆମେ ଆମର ସେଇ ସମନ୍ୱିତ କୃଷି ପଦ୍ଧତିରୁ ଯଦି ଆମେ ଉତ୍ପାଦନ କରିଦେଇପାରିବା, ମାନେ ଘାସ ଗୋଟିଏ ଜିନିଷ କହିଲି ଆପଣଙ୍କୁ, ମକା ଚାଷ କରିଥିବା ଆମେ ମକାର ଯେଉଁ ଧାନ ଯେଉଁ ଆମର ଶସ୍ୟ ବାହାରିଲା ତାକୁ ଗୋଖାଦ୍ୟ ହିସାବରେ ବ୍ୟବହାର କରାଯାଇପାରିବ। ମୁଗ ବିରି ଆମେ ଚାଷ କରିବା, ଡାଲି ନିଜେ ଖାଇବା, ସେଠୁ ଯେଉଁ ଚୋକଡ଼ ବାହାରିବା, ତା ଚୋପା ବାହାରିବ, ତାକୁ ଚୋକଡ଼ କରିକି ମଧ୍ୟ ଗାଈକୁ ଦିଆଯାଇପାରିବ। ଏବଂ ବିଭିନ୍ନ ପ୍ରକାର ତୈଳବୀଜ ଫସଲ କରିଥିଲେ ଆମର ଯେତିକି ତେଲ ଦରକାର ପଡ଼ୁଛି ମାସକୁ ବା ବର୍ଷକୁ, ସେଟାକୁ ଆମେ ପାଇପାରିବା। ଏବଂ ତା ସହିତ ଯେଉଁ ବିଭିନ୍ନ ପ୍ରକାର ପିଡ଼ିଆ ମିଳିବ ତେଲ ତୈଳବୀଜ ଫସଲରୁ, ସେ ପିଡ଼ିଆକୁ ଆମେ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା, କୁକୁଡ଼ାକୁ ମଧ୍ୟ ଖାଇବାକୁ ଦେଇପାରିବା, ଘୁଷୁରୀକୁ ମଧ୍ୟ ଖାଇବାକୁ ଦେଇପାରିବା, ଛେଳିକି ମଧ୍ୟ ଖାଇବାକୁ ଦେଇପାରିବା। ଏବଂ ତା ସହିତ ସେ ପିଡ଼ିଆକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଫସଲରେ ଖାଦ୍ୟ ସାର ହିସାବରେ ମଧ୍ୟ, ଉତ୍ସ ହିସାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏହି ହିସାବରେ ତା ଭିତରେ ବିଭିନ୍ନ ଚକ୍ର ବା ସାଇକେଲ ଆମେ କହୁଛୁ, ରିସୋର୍ସ ରିସାଇକ୍ଲିଂ ବୋଲି କୁହାଯାଏ। ତେଣୁ ରିସୋର୍ସ ରିସାଇକ୍ଲିଂ କରିସାରିଲା ପରେ ଯେକୌଣସି ଚାଷୀ ଭାଇମାନେ ଯଦି ସମନ୍ୱିତ କୃଷି ପଦ୍ଧତି ଅବଲମ୍ବନ କରୁଛନ୍ତି, ତେଣୁ ତାଙ୍କର ନିଜେ ତାକୁ ଲାଭବାନ ହେବେ, ତାକୁ କମର୍ସିଆଲ ହିସାବରେ ଚାଷ କରାଯାଇପାରିବ। ତା ଛଡ଼ା ନିଜ ଘରର ଲୋକମାନେ ସସମ୍ମାନେ ନିଜ ଜମିରେ ସେମାନେ ତାଙ୍କର କାମ କରିବେ ଏବଂ ଆଉ କେହି ବେକାରୀ ସମସ୍ୟା ଯେଉଁଟା ଆମେ କହୁଛୁ, 5-6 ପ୍ରାଣୀ କୁଟୁମ୍ବରୁ କେହି ଚାକିରି ପାଉନାହାନ୍ତି, ତେଣୁ ସେଥିପାଇଁ ଏବଂ ଏଥିପାଇଁ ଯେତେବେଳେ ବିଭିନ୍ନ ପ୍ରକାର ଚାଷବାସ ଆମେ କରୁଛୁ ଏବଂ ତା ଭିତରେ ଯଦି ଆମର ବିଭିନ୍ନ କୃଷି ଯନ୍ତ୍ରପାତିର ବ୍ୟବହାର କରୁ, ତେଣୁ ଆଜିକାଲି ଭାଇମାନେ ଭଉଣୀମାନେ ମଧ୍ୟ ଯେଉଁମାନେ ଚାଷ ପ୍ରତି ଟିକେ ବିତୃଷ୍ଣା ଭାବ ଦେଖାଉଛନ୍ତି, ସେମାନେ ନିଶ୍ଚୟ ଆକୃଷ୍ଟ ହୋଇପାରିବେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷିକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଯେ ପ୍ରକୃତରେ କୃଷି କାର୍ଯ୍ୟ କରି କ'ଣ ଜଣେ ସଫଳତା ହାସଲ କରିପାରେ? କୃଷିରେ ପ୍ରକୃତରେ କ'ଣ ସଫଳତା ରହିଛି? ହଁ ଦର୍ଶକ ବନ୍ଧୁ, କୃଷିରେ ମଧ୍ୟ ସଫଳତା ରହିଛି। କୃଷି ମଧ୍ୟ ଜୀବନରେ ପରିବର୍ତ୍ତନ ଧାରା ସୃଷ୍ଟି କରିପାରେ। ସଫଳତାର ଏ କାହାଣୀଟି ଦେଖନ୍ତୁ, ନିଶ୍ଚୟ ବେଶ ଭଲ ଭାବରେ ଆପଣ ଏ କଥାକୁ ବୁଝିପାରିବେ। କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ବେଶ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକ ଜ୍ଞାନକୌଶଳ, ଉନ୍ନତ କିସମର ବ୍ୟବହାର ଫଳରେ ଆମ ଚାଷୀ ଭାଇମାନଙ୍କୁ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ ମିଳୁଛି, ଯାହା ସେମାନଙ୍କ ଆୟ ବହୁଗୁଣିତ କରିବାରେ ସଫଳ ସାବ୍ୟସ୍ତ ହୋଇଛି। ଅନେକ ଚାଷୀ ସରକାରଙ୍କ ସାହାଯ୍ୟ ସହଯୋଗ, ନିଜର ନିଷ୍ଠାପର ଉଦ୍ୟମ ଏବଂ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗରେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୁଗୁଡ଼ାର ପୂର୍ଣ୍ଣଚନ୍ଦ୍ର ପାତ୍ର। ପ୍ରଥମେ ତାଙ୍କ ବାପା କୃଷି କାର୍ଯ୍ୟ କରୁଥିଲେ। ଏହାପରେ ପୂର୍ଣ୍ଣଚନ୍ଦ୍ର ତାଙ୍କ ବାପାଙ୍କୁ ଦେଖି କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି।
ମୁଁ ଡ୍ରାଇଭରିଂ କରୁଥିଲି, କିନ୍ତୁ ବାପା ବହୁତ କଷ୍ଟ କରୁଛନ୍ତି ଚାଷ କାମରେ, ତେଣୁକରି ମୋତେ ଭଲ ଲାଗିଲାନି। ବାପା ବୃଦ୍ଧ ଅବସ୍ଥା ହେଲାଣି, ମୁଁ ଗାଡ଼ି ଛାଡ଼ିକି ବର୍ତ୍ତମାନ ଆସିକି ଚାଷ କାମ କରୁଛି।
କୃଷିକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କଲରା, ଆଳୁ, ମକା, ମୁଗ, ଡାଳିମ୍ବ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ତେବେ ସେ କୁହନ୍ତି, ମକା ଚାଷରେ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରି ସେ 1 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି। ଏଥିସହିତ ଆଳୁ ଚାଷରୁ ମଧ୍ୟ ସେ ବେଶ ଭଲ ଆୟ କରିପାରୁଛନ୍ତି।
ବୋଇତାଳୁ ଆଉ ମୁଗ ଆଉ ମକା ଏସବୁ ଫସଲ କରୁଛି ବର୍ତ୍ତମାନ। ଆଉ ଡାଳିମ୍ବ ବି ଲଗେଇଛି, ତା ଭିତରେ ଆଳୁ ବି ଚାଷ କରୁଛି। କିନ୍ତୁ ମକା ମ୍ୟାକ୍ସିମମ୍ ମୁଁ 6-7 ଭରଣ ମକା କରୁଛି, ଆଉ ମକାରେ ବହୁତ ଲାଭବାନ ବି ହେଉଛି। ଆଉ ବର୍ତ୍ତମାନ ମୋର ପରିବାର ପୋଷଣ ପାଇଁ ସବୁକିଛି ଭଲରେ ଚାଲୁଛି, ମୁଁ ପଇସା ଇନକମ୍ କରିପାରୁଛି ଚାଷ କାମରେ।
ପୂର୍ଣ୍ଣଚନ୍ଦ୍ରଙ୍କ କୃଷି କ୍ଷେତ୍ରରେ ସଫଳତା ପଛରେ ସରକାର ଏବଂ ବିଶେଷଜ୍ଞଙ୍କର ବେଶ ହାତ ରହିଛି। ଉଦ୍ୟାନ କୃଷି ବିଭାଗ ତରଫରୁ ଡାଳିମ୍ବ ଚାଷ ନେଇ ତାଙ୍କୁ ଦିଗ୍ଦର୍ଶନ ଦିଆଯାଇଛି, ଯାହାର ଉପଯୋଗରେ ସେ ଏଠାରେ ପ୍ରାୟ 400 ଡାଳିମ୍ବ ଗଛ ଲଗାଇଛନ୍ତି। ଏଥିସହିତ ଦେଶୀ ପିଆଜ, ମୁଗ ଏବଂ ଆଳୁରୁ ମଧ୍ୟ ସେ ବେଶ ଭଲ ଆୟ କରୁଛନ୍ତି। ଏ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମକା କମ୍ ସେ କମ୍ ମୁଁ 20,000 ଟଙ୍କା ମକାରେ ଖର୍ଚ୍ଚ କଲେ ଲକ୍ଷେ ଟଙ୍କା ମକା ବିକୁଛି। ଆଉ ଆଳୁ ବି 2 ବସ୍ତା ଆଳୁ ଲଗେଇଲେ 10 ବସ୍ତା ଆଳୁ ବାହାର କରୁଛି। ଖାଇବା ପାଇଁ ହେଉଛି, ବିକ୍ରି ବି ହେଉଛି। ଆଉ ଅନ୍ୟାନ୍ୟ ଫସଲ ବି କରୁଛି, ଯେଉଁ ସିଜନରେ ଯେଉଁ ଫସଲ ହେଉଛି ସେସବୁ ଫସଲ କରୁଛି। ଆଉ ଦେଶୀ ପିଆଜ ବି ଲଗେଇଛି, ମୁଗ ବି ଲଗେଇଛି, ଦେଶୀ ପିଆଜ ଲଗେଇଛି, ଯେଉଁଟାକି ଆମ ଘରମାନଙ୍କରେ ଯେଉଁ ଛୋଟ ଛୋଟ ପିଆଜ ଲଗା ହେଉଛି, ସେ ଦେଶୀ ପିଆଜ ବି ଲଗେଇଛି, ସିଏ ବି ଭଲ ଇନକମ୍ ହେଉଛି।
ସରକାରଙ୍କ ସାହାଯ୍ୟ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ସହ ନିଜର ଉଦ୍ୟମ ବଳରେ ପୂର୍ଣ୍ଣଚନ୍ଦ୍ର ଆଜି ସଫଳତା ହାସଲ କରିଛନ୍ତି ଏବଂ ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ କୃଷିରେ ମଧ୍ୟ ରହିଛି ସଫଳତା। କୃଷି ତାଙ୍କ ଜୀବନରେ ସୃଷ୍ଟି କରିଛି ପରିବର୍ତ୍ତନର ଧାରା।
ହର୍ଟିକଲଚର ଥ୍ରୁରୁ ଆଜ୍ଞା ଡାଳିମ୍ବ ବି ଲଗେଇଛି, ବର୍ତ୍ତମାନ 400 ଗଛ ଡାଳିମ୍ବ ଲଗେଇଛି, ଆଉ ତା ଦେହରେ ମୋର ବହୁତ ଇନକମ୍ ହେବ ବୋଲି ମୁଁ ଆଶା ବି ରଖିଛି।
ନିଜେ କିଛି ଆୟ କରିବା ସହିତ ଭବିଷ୍ୟତ ପାଇଁ ସେ ମଧ୍ୟ କିଛି ସଞ୍ଚୟ କରିବାରେ ଆଜି ସକ୍ଷମ ହୋଇଛନ୍ତି, ଯାହାକି ତାଙ୍କର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିଛି।
ଆପଣମାନେ ବି ଭଲ ରୂପେ କରନ୍ତୁ, ସମସ୍ତେ ଚିର ଉପକୃତ ହେଇପାରିବେ।
ଧାଡ଼ି ଧାଡ଼ି ପରା ପାନ ବରଜ, ମନ କିଣି ନିଏ ରଙ୍ଗ ମୁରୁଜ। କମ ଖରଚେ ଅଧିକ ଅମଳ, କମ ଖରଚେ ଅଧିକ ଅମଳ, ଥଣ୍ଡା ଫୁଲ ଚାଷ ଭାରି ସହଜ। ଧାଡ଼ି ଧାଡ଼ି ପରା ପାନ ବରଜ, ମନ କିଣି ନିଏ ରଙ୍ଗ ମୁରୁଜ।
ବାଲିଆ ଦୋରସା ମାଟି, ଗୋଟି ଗୋଟି କନ୍ଦା ପୋତି ଦବଟି। ହଁ, ଓଦା ବାଲି ଦେଖି ସନ୍ଧେଇ ଦବ, ପାଣି ଯେମିତି କା ଜମୁ ନଥିବ। 6-7 ଦିନେ ଦେଖି ଆସୁଥିବ, 6-7 ଦିନେ ଦେଖି ଆସୁଥିବ, ଡେମ୍ପ ଧାରେ ଫୁଲ ହବରେ ସଜ। ଧାଡ଼ି ଧାଡ଼ି ପରା ପାନ ବରଜ, ମନ କିଣି ନିଏ ରଙ୍ଗ ମୁରୁଜ।
ଦର୍ଶକ ବନ୍ଧୁ, ଆମ କୃଷି ଦର୍ଶନ ଟିମ୍ ସବୁବେଳେ ଚାହେଁ କିଭଳି ଚାଷୀ ଭାଇଟିର ନିକଟତର ହୋଇ ଆମେ କିଭଳି କାମ କରିବୁ, ଆମେ କିଭଳି ଆପଣମାନଙ୍କ ପାଖରେ ପହଞ୍ଚିବୁ, ଆମ ଚାଷୀ ଭାଇ ପାଖରେ ପହଞ୍ଚିବୁ, ଚାଷୀ ଭାଇର ପ୍ରଶ୍ନ ଏବଂ ସମସ୍ୟାର ସମାଧାନ କରିପାରିବୁ। ସେଥିପାଇଁ ତ ଆମ କାର୍ଯ୍ୟକ୍ରମରେ ଆମେ ସ୍ଥାନ ଦେଇଛୁ ଫୋନ୍ ଇନ୍କୁ, ଯାହାକି ସବୁ ଶୁକ୍ରବାର ଆମେ ପ୍ରସାରିତ କରିଥାଉ। ଚଳିତ ସପ୍ତାହରେ ମଧ୍ୟ ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆମ୍ବ ବଉଳର ଯତ୍ନ। ଆମକୁ ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଆମର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କହି ରଖିବି ଯେ ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।